ରୁଷିଆର ତୈଳ ଟ୍ୟାଙ୍କର ପହଞ୍ଚିଛି। ଅଶୋଧିତ ତୈଳ ଭରା ଜାହାଜ ଆକୱା ଟାଇଟନ ତୈଳ ବୋଝେଇ ଜାହାଜ ଚୀନ ଯାଉଥିଲା, ହେଲେ ଏହାର ରାସ୍ତା ବଦଳାଇ ଦେଲା ରୁଷିଆ। ଅଶୋଧିତ ତୈଳ ନେଇ ଯାଉଥିବା ଜାହାଜ ଭାରତ ମୁହାଁ ହୋଇ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି। କେବଳ ଗୋଟିଏ ନୁହେଁ, ଏଭଳି ଆଉ ୬ଟି ଅଶୋଧିତ ତୈଳ ଭରା ଜାହାଜ ରୁଷିଆରୁ ଭାରତ ଆସୁଛି। ଏହି ଆକୱା ଟାଇଟନ ଜାହାଜରେ ୭ ଟ୍ୟାଙ୍କର ଅଶୋଧିତ ତୈଳ ଆସିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ସମୟରେ ଭାରତର ବନ୍ଧୁ ପାଲଟିଛି ରୁଷିଆ। ବନ୍ଦରରେ ଏହାକୁ ଅନଲୋଡ କରିବା ପରେ ପାଇପଲାଇନ ଜରିଆରେ ତୈଳ ବିଶୋଧନାଗାରକୁ ପଠାଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ହରମୁଜ ପଏଣ୍ଟରେ ଜାହାଜ ଯାତାୟାତ ବନ୍ଦ ରହିଛି ଏବଂ ବହୁ ତୈଳ ଜାହାଜ ଫସି ରହିଛନ୍ତି। ଏଭଳି ସ୍ଥିତିରେ ରୁଷିଆ ସହଯୋଗର ହାତ ବଢ଼ାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାହାଜ ଚୀନକୁ ନେଇ ଅଶୋଧିତ ତୈଳ ଯାଉଥିଲା ତାହାକୁ ଭାରତ ପଠାଇଛି ରୁଷିଆ। ମାସେ ପର୍ଯ୍ୟନ୍ତ ରୁଷିଆରୁ ଭାରତ ତୈଳ କିଣିପାରିବ ବୋଲି ଆମେରିକା ରାଷ୍ଟ୍ରପତି କହିବା ପରେ ଏହା ପ୍ରଥମ ତୈଳ ଜାହାଜ ଯାହା ଭାରତରେ ପହଞ୍ଚିଥିବା ସୂଚନା ରହୁଛି। ତୈଳ ଜାହାଜଟି ଭାରତ ଅଭିମୁଖେ ଆସିଛି। ରୁଷିଆ ତାର ଏ ସହାୟତା ମଧ୍ୟ ଭାରତ ପାଇଁ ସବୁବେଳେ ଦ୍ୱାର ଖୋଲା ରଖିଛି। ଚୀନ ଯାଉଥିଲା, କିନ୍ତୁ ରାସ୍ତା ବଦଳାଇ ଭାରତରେ ପହଞ୍ଚିଲା ତୈଳ ଜାହାଜ। ଏବେ ୬ଟି ତୈଳ ଜାହାଜ ଯାହା ରୁଷିଆ ପଠାଉଛି ତାହା ମଧ୍ୟ ଭାରତରେ ପହଞ୍ଚିବା ନେଇ ସୂଚନା ରହୁଛି।